ସୃଷ୍ଟି କରୁଛି ବିଦ୍ୟାଳୟ। ସୁନ୍ଦର ପରିବେଶ ସାଙ୍ଗକୁ ସୁନ୍ଦର ବାତାବରଣ, ମନଲୋଭା ପରିବେଶ ମନମୋହୁଛି ଛାତ୍ରଛାତ୍ରୀଙ୍କ ସହିତ ଅଞ୍ଚଳବାସୀଙ୍କର। ଯେଉଁ ଜାଗାକୁ ଦେଖିଦେଲେ ଆପେ ଆପେ ଅଟକି ଯାଉଛି ପାଦ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଯେକୌଣସି ଗାଁକୁ ଆସିଲେ ମଧ୍ୟ, ଏମିତିକି ଗାଁ ଲୋକଙ୍କ ଘରକୁ କେହି କୁଣିଆ ଆସିଲେ ମଧ୍ୟ ଥରେ ବୁଲି ଆସନ୍ତି ଏହି ସ୍କୁଲକୁ। ଉତ୍ତମ ପରିବେଶ ସହ ଉତ୍ତମ ପାଠପଢ଼ା ପାଇଁ ସୁନାମ ଅର୍ଜନ କରିଥିବା ଏମିତି ଏକ ସ୍କୁଲ, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁ ରାଜାଙ୍କର ଶାସିତ ଗାଁ ହୋଇଥିବାରୁ ଏହାକୁ ରାଜ ଜଗନ୍ନାଥପୁର ବୋଲି ମଧ୍ୟ କୁହାଯାଏ। ଏହି ଗାଁରେ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଯାହାକି 1961 ମସିହାରେ ସ୍ଥାପିତ ହୋଇଥିଲା। ପ୍ରଥମେ ଏହା ଏକ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ପରେ ଏହାକୁ ଅପଗ୍ରେଡ୍ କରାଯାଇ ହାଇସ୍କୁଲ କରାଯାଇଛି। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ କ୍ଲାସ୍ ରହିଥିବା ବେଳେ ପିଲା ସଂଖ୍ୟା 453। ଅତି ମନୋରମ ସ୍କୁଲ ପରିବେଶ ମଧ୍ୟରେ ପାଠ ପଢ଼ିବା ପାଇଁ ପିଲା ମଧ୍ୟ ବେଶ୍ ଆଗ୍ରହୀ। ସ୍କୁଲକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ମୁଖ୍ୟ ପୁରୋଧା ସାଜିଛନ୍ତି ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଗଣେଶ ଚନ୍ଦ୍ର ସାହୁ ଏବଂ ଅନ୍ୟ ଶିକ୍ଷକ ଓ ଗ୍ରାମବାସୀଙ୍କ ସହାୟତାରେ ସ୍କୁଲ ପରିସର କି ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯାଇଛି। ନିଜେ ପକେଟ ଅର୍ଥରେ ଏହିସବୁ ବିକାଶମୂଳକ କାର୍ଯ୍ୟ କରିବା ଅବିଶ୍ୱସନୀୟ ହେଉଥିଲେ ମଧ୍ୟ କଥାଟି ସତ। ଅଳ୍ପ ଅନୁଦାନରେ ନିଜ ପକେଟର ଅର୍ଥକୁ ଖର୍ଚ୍ଚ କରି ସ୍କୁଲ ସୌନ୍ଦର୍ଯ୍ୟକରଣରେ ସମସ୍ତେ ଅହରହ ଲାଗିପଡ଼ିଛନ୍ତି, ଯାହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା ଉତ୍ତମ ବାତାବରଣ ପାଇଁ ସ୍କୁଲ ଆସିବାକୁ ପିଲା ମଧ୍ୟ ଆଗଭର ହେଉଛନ୍ତି। ବିଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ଗଛରେ ସଜାଯାଇଥିବା ଉତ୍ତମ ପରିବେଶ ପାଇଁ 2018 ମସିହାରେ ସ୍କୁଲକୁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ମିଳିଛି।
ବ୍ୟୁଟିଫିକେସନ୍ ପାଇଁ ବୋଲିକି ଜିଲ୍ଲାରେ ବହୁତ ସୁନାମ ଅର୍ଜନ କରିଛି, ଆଉ ତା ପାଇଁ ବୋଲିକି ଆକୃଷ୍ଟ ହେଇକି ସବୁ ପିଲା ସ୍କୁଲ ଉପରେ ଫୋକସ୍ କରୁଛନ୍ତି, ତାକୁ ନେଇକି କ'ଣ କହିବେ?
ହଁ, ଦେଖନ୍ତୁ, ଆକ୍ଚୁଆଲି ଜଗନ୍ନାଥପୁର ଅପଗ୍ରେଡ଼ ହାଇସ୍କୁଲ ଆମର ନନ୍ଦାହାଣ୍ଡି ବ୍ଲକର, ସେଇଟା ଗୋଟେ ସୁନ୍ଦର ହାଇସ୍କୁଲ ଏବଂ ସେଇ ହାଇସ୍କୁଲକୁ ଆମର ଯେଉଁ 5T transformation of high school ହିସାବରେ ତାକୁ ଅନ୍ତର୍ଭୁକ୍ତ କରାଯାଇନାହିଁ। ଏଇ ଯେଉଁ ଥାର୍ଡ଼ ଫେଜ୍ ଯେଉଁ ହେବ, ସେତେବେଳେ ଆମେ ତାକୁ ଅନ୍ତର୍ଭୁକ୍ତ କରିବୁ। କିନ୍ତୁ ତା ପୂର୍ବରୁ ସ୍କୁଲଟା ଆକ୍ଚୁଆଲି ମାନେ ବହୁତ ସୁନ୍ଦର ହିସାବରେ ସେଇ ସ୍କୁଲକୁ ତିଆରି କରାହେଇଛି। ତାର ମାନେ ବ୍ୟୁଟିଫିକେସନ୍ କରାହେଇଛି, ଆଟମସ୍ଫିୟର କୁହନ୍ତୁ, ତାପରେ ଏନଭିରନମେଣ୍ଟ କଥା କୁହନ୍ତୁ, ବହୁତ ସୁନ୍ଦର ହିସାବରେ ସେଇଟା ତିଆରି କରାହେଇଛି। ଏବଂ ସେଥିରେ ନିଶ୍ଚିତ ଭାବେ ଟିଚର୍ସମାନଙ୍କ ପ୍ଲସ୍ ମାନେ ସେ ଗାଁ ଅଭିଭାବକ ଏମାନଙ୍କର ଅବଦାନ ଅଛି। ଏବଂ ବର୍ତ୍ତମାନ ଯେତିକି ବି ଆପଣମାନେ ଦେଖୁଛନ୍ତି, ଯେତିକି ମାନେ ସୌନ୍ଦର୍ଯ୍ୟକରଣ ହେଇଛି, ତାକୁ ଯେତେବେଳେ ପୁଣି 5Tରେ ଆମେ ଅନ୍ତର୍ଭୁକ୍ତ କରିବୁ, ତାର ଆଉ ମାନେ ଦ୍ୱିଗୁଣିତ ହେଇଯିବ ଏବଂ ସେଇଟା ଗୋଟେ ମଡ଼େଲ ସ୍କୁଲ ହିସାବରେ ସାରା ରାଜ୍ୟରେ ସେଇଟା ପରିଗଣିତ ହେଇପାରିବ।
ସ୍କୁଲରେ ପିଲା ସଂଖ୍ୟା 450 ଏବଭ୍ ଅଛନ୍ତି, କିନ୍ତୁ ଶ୍ରେଣୀ ଗୃହର ଅବସ୍ଥା ଟିକେ ଶୋଚନୀୟ ଅଛି, ତାକୁ ନେଇକି?
ତ ଶ୍ରେଣୀ ଗୃହର ଯେଉଁ ଅସୁବିଧା ଅଛି, ଆପଣ ଦେଖନ୍ତୁ, ଏବେ ଯଦି ଆମେ 5T ଆମ ଥାର୍ଡ଼ ଫେଜ୍ ଆସିଗଲାଣି, ଥାର୍ଡ଼ ଫେଜ୍ରେ ନିଶ୍ଚିତ ଭାବେ ଆମେ ସେଇ ସ୍କୁଲକୁ ଅନ୍ତର୍ଭୁକ୍ତ କରୁଛୁ। ଥାର୍ଡ଼ ଫେଜ୍ରେ ଯେତେବେଳେ ଟ୍ରାନ୍ସଫର୍ମେସନ୍ ହାଇସ୍କୁଲରେ ଅନ୍ତର୍ଭୁକ୍ତ ହେଇଯିବ, ଆମର ଯେତିକି ଶ୍ରେଣୀ କୋଠରୀର ଆବଶ୍ୟକତା ଅଛି ସେତିକି ହେବ। ସେଥିରେ ମିନିମମ୍ ତିନୋଟି ଖଣ୍ଡେ ଆମର ମାନେ ସ୍ମାର୍ଟ କ୍ଲାସ୍ ହେବ, ଇ ଲାଇବ୍ରେରୀ ହେବ, ଲ୍ୟାବରେଟୋରୀ ହେବ ଏବଂ ଯେଉଁ ମାନେ ପିଲାମାନଙ୍କ ପାଇଁ ଯେଉଁ ଶୌଚାଳୟ ଅଛି, ସେଟାର ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଯେଉଁ ମାନେ ପରିବେଶ ଯେଉଁ ତିଆରି କରାଯାଇଛି।
ପଟ୍ଟନାୟକ, ଆଉ ମୁଁ ପୂର୍ବତନ ସ୍କୁଲର ସଭାପତି ଆଜ୍ଞା। ଏ ସ୍କୁଲର ବହୁତ ଗୁଡ଼ିଏ ଆଗରୁ କିଛି ନଥିଲା। ଯେତେବେଳେ ଆମର ଗଣେଶ ସାହୁ ଯେ ପଣ୍ଡିତ ସାର୍ ଆସିଲେ, ସେଠୁଠୁ ସ୍କୁଲର ଡେଭଲପମେଣ୍ଟ ହେଲା। ଅନେକ ପିଲା ଏଠି ଫାର୍ଷ୍ଟ ଡିଭିଜନରେ ପାସ୍ କଲେ। ଆଉ ତା ପୂର୍ବରୁ ମଧ୍ୟ ଆଜ୍ଞା ଏଠି ଅପଗ୍ରେଡ଼େସନ୍ ହେଉନଥିଲା ସ୍କୁଲଟା। ଯେତେବେଳେ ମୁଁ ପ୍ରେସିଡେଣ୍ଟ ହେଲି, ସେ ସମୟରେ ମୁଁ ଲାଗି ପଡ଼ିକିରି ବିରିଗୁଡ଼ା ପିଲାକୁ ନେଇକି ଆସିଲି ଏଠିକି। ସେତେବେଳେ ଭାସ୍କର ରାଓ ଥିଲେ ହେଡ଼୍ ଟିଚର୍, ସେ ହେଡ଼୍ ସାର୍ ଥିଲେ।
ତାଙ୍କୁ ମୁଁ କହିଲି, ସାର୍, ଯେମିତି ହେଲେ ଏଇଠି ଆମେ ଅପଗ୍ରେଡେସନ୍ କରିବା, ନହେଲେ ହାଇସ୍କୁଲ ହେଇପାରିବନି। ସେ ବି ନାରାଜ ହେଉଥିଲେ। ତଥାପି ତାପରେ ମୁଁ ତାଙ୍କୁ ରାଜି କରିଲି। ତାପରେ ମୁଁ ଯାଇକି ସେମାନଙ୍କୁ ପିଲାମାନଙ୍କୁ TC ନେଇକି ଆସିଲି। ରେସ୍ପନ୍ସିବିଲିଟି ମୁଁ ନିଜେ ନେଲି। ନେଲା ପରେ ଏଠି ଅପଗ୍ରେଡେସନ୍ ହାଇସ୍କୁଲଟା ହେଲା। ତାପରେ ଏବେ ପରିବେଶ ଆଜ୍ଞା ଏତେ ସୁନ୍ଦର ଯେ ବର୍ତ୍ତମାନ ଯେଉଁ ପରିବେଶ ଆପଣମାନେ ଦେଖୁଛନ୍ତି, ମାନେ ସେଇ ପରିବେଶରେ ଆକୃଷ୍ଟ ହେଇକରି ଅଧିକାଂଶ ପିଲା ଅନ୍ୟ ସ୍କୁଲରେ ଯିବା ପାଇଁ ସେମାନେ ନାରାଜ। କିନ୍ତୁ ଜଗନ୍ନାଥପୁର ହାଇସ୍କୁଲ କହିଲେ ସେମାନେ ପିଲାମାନେ, ମାନେ ଏଇଠି ଆମ ପାଖାପାଖି 450 ପିଲା ପାଖାପାଖି ପଢ଼ୁଛନ୍ତି। ଏଠି ଭଲ ପାଠ ହେଉଛି, ପିଲା ଟିଚର ମାନେ ବହୁତ ଭଲ, ଆମର ଏଠି ଏନଭାଇରନମେଣ୍ଟ ବହୁତ ଭଲ। କିନ୍ତୁ ଏଠି ଗୋଟେ ଦୁଃଖର ବିଷୟ, ପ୍ରଶାସନ ଆସୁଛି, ନେତା ମନ୍ତ୍ରୀ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଭିତ୍ତିଭୂମି ଅଛି, ସେଇଟା ଭିତ୍ତିଭୂମି ଆମର ହେଇପାରୁନି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରେ, ପ୍ରଶାସନକୁ ଅନୁରୋଧ କରୁଛି ଯେ ହାଇସ୍କୁଲ ବିଲ୍ଡିଂଟା ଏଠି ଯେମିତି ଭାବରେ ନିହାତି ଭାବରେ ହେବା ଦରକାର। ଯେହେତୁ ଆମଠୁ ପଛରେ ଝାଡ଼ବନ୍ଧୁଗୁଡ଼ା ଗ୍ରାମ ପଞ୍ଚାୟତରେ ହେଇସାରିଲାଣି, କିନ୍ତୁ ଜଗନ୍ନାଥପୁର ଏତେ ବଡ଼ ରଜା ଗାଁ, ଜଗନ୍ନାଥ ଦେବଙ୍କର ଶାସନ ଗାଁ, କିନ୍ତୁ ଏଠି ହେଇପାରୁନି। ଏଇଟା ହେଉଛି ବଡ଼ ଦୁଃଖର କଥା ଆଜ୍ଞା। ମୁଁ ସେଥିପାଇଁ ପୁଣି ଥରେ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଏଠି ବିଲ୍ଡିଂଟା ହଉ। DO ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ହାଇସ୍କୁଲ ବିଲ୍ଡିଂଟା ଯଥାଶୀଘ୍ର କରନ୍ତୁ ଆଉ 5Tରେ ଆକୁ ଯୋଗାଯୋଗ ସଂଯୋଗ କରନ୍ତୁ ଏଠି। ଏତିକି ମୁଁ ଧନ୍ୟବାଦ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିଭିନ୍ନ ସ୍କୁଲରେ ପିଲା ଅଧାରୁ ପାଠ ଛାଡ଼ୁଥିବାର ଖବର ଆମେ ପ୍ରାୟତଃ ଶୁଣୁଛୁ। କିନ୍ତୁ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସାଙ୍ଗକୁ ଉତ୍ତମ ବାତାବରଣ ପିଲାଙ୍କୁ ଆକୃଷ୍ଟ କରୁଛି ସ୍କୁଲ ଆସିବା ପାଇଁ। ବିଦ୍ୟାଳୟ ବିଦ୍ୟାର୍ଥୀଙ୍କର ପାଇଁ ସରକାର ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଶିକ୍ଷା ବ୍ୟବସ୍ଥାକୁ ଡିଜିଟାଲର ରୂପ ଦେଉଛନ୍ତି। ହେଲେ ବିନା 5Tରେ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ କିପରି ସୁନ୍ଦର କରାଯାଇପାରିବ, ତାହାର ଅନନ୍ୟ ଉଦାହରଣ ହେଉଛି ନବରଙ୍ଗପୁର ଭଳି ପଛୁଆ ଜିଲ୍ଲାର ଏହି ସ୍କୁଲ। ଶିକ୍ଷକ ଓ ଗ୍ରାମବାସୀଙ୍କର ଅଭିଯୋଗ ଯେ ସ୍କୁଲର ପୁରୁଣା ଶ୍ରେଣୀଗୃହ ସବୁ ନଷ୍ଟ ହେବାକୁ ବସିଲାଣି, ଖେଳ ପଡ଼ିଆର ଅଭାବ ରହିଛି, ହେଡମାଷ୍ଟର ପଦବୀ ଖାଲି ପଡ଼ିଛି, ଗୋଟିଏ ବିଜ୍ଞାନ ଶିକ୍ଷକଙ୍କ ମଧ୍ୟ ଆବଶ୍ୟକ ରହିଛି। ଭିତ୍ତିଭୂମିର ବିକାଶ ପାଇଁ ସରକାର ଯଦି ଏହି ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିପାରନ୍ତେ, ତାହେଲେ ଅନେକ କିଛି ଉନ୍ନତି ହୋଇପାରନ୍ତା। ଏନେଇ ଆମ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ଏହି ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରି ବଳକା ରହିଯାଇଥିବା ସମସ୍ତ କାର୍ଯ୍ୟ ଯଥାଶୀଘ୍ର ପୂରଣ କରାଯିବ।
ପ୍ରଭାତ ଚନ୍ଦ୍ର ମହାପାତ୍ର। ମୁଁ ଏଇ ଜଗନ୍ନାଥପୁର ଗ୍ରାମରେ ଆଜକୁ 12 ବର୍ଷ ହେଲା ରହିଆସିଛି ଏବଂ ଏ ସ୍କୁଲ ସହିତ ମୁଁ ଅଙ୍ଗେ ଅଙ୍ଗେ ଜଡ଼ିତ। ଏ ସ୍କୁଲର ବହୁତ ଅଭାବ ଅସୁବିଧା ଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରି ନାହିଁ। ଏ ଏନଭାଇରନମେଣ୍ଟ ବାବଦରେ ଇଏ ସ୍କୁଲ ଏକ ନମ୍ବର ଥିଲାବେଳେ ରାଜ୍ୟସ୍ତରରେ ପରିବେଶ ସ୍ୱଚ୍ଛ ଅଛି, କିନ୍ତୁ ଏତେ ପିଲା ସ୍କୁଲରେ ଆସୁଛନ୍ତି ଯେ କିନ୍ତୁ କଞ୍ଜେଷ୍ଟେଡ଼ ହେଉଛି, ଯାହାକି ଅଧିକାଂଶ ପିଲା ବାହାରକୁ ଫେରି ଯାଉଛନ୍ତି। ଆଉ ଚତୁଃପାର୍ଶ୍ୱରେ ଏକ ସ୍କୁଲ ଥିଲେ ମଧ୍ୟ ସ୍କୁଲରୁ ଅନ୍ୟ ସ୍କୁଲରୁ ଛାଡ଼ିକି ଏଠିକି ଆସୁଛନ୍ତି। ଏକ ଦ୍ୱିତୀୟତଃ ଆମ ସ୍କୁଲରେ ଯେଉଁ ପ୍ରକାର ସମସ୍ୟା ରହୁଛି, କେତେଥର ଆସିଛି, ଲୋକମାନଙ୍କର ବହୁ ପରିଶ୍ରମ ସତ୍ତ୍ୱେ ଏଠି କେମିତି ହାଇସ୍କୁଲ ବିଲ୍ଡିଂ ହେବ ବୋଲି ହେଇପାରି ନାହିଁ, ଅନ୍ୟତ୍ର ଅନ୍ୟ ପଞ୍ଚାୟତକୁ ଫେରିଯାଇଛି। ଏବେ ଯେଉଁ ଆମେ ଆମର ଗ୍ରାମବାସୀଙ୍କ ତରଫରୁ ଏଇ ଜଗନ୍ନାଥପୁରରେ ବହୁ ପ୍ରକାର ଦୁଃଖ ଅନୁତାପ ବିଷୟରେ ଗୁହାରି କରାଯାଇଛି, କେମିତି ଆମର ଏଠି 5T school ହେଉ। ଆଉ ଏ 5T school ହେଲେ ଆମର ଯେଉଁ ପଛୁଆ ଅଞ୍ଚଳ ଭିତରେ ଝିଅ ହେଉ ବା ପୁଅ ହେଉ ଉଚ୍ଚତର ଉନ୍ନତି ଶିକ୍ଷା ଲାଭ କରିପାରିବେ। ସେଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତେ ଏକତାବଦ୍ଧ ଭାବରେ ପ୍ରତିଶ୍ରୁତିବଦ୍ଧ ଜଗନ୍ନାଥପୁର ଗ୍ରାମବାସୀ। ତାପରେ ସ୍କୁଲର ସମସ୍ତ ଶିକ୍ଷକ ଭଲ, ପାଠପଢ଼ା ଭଲ। ଆଉ ସ୍କୁଲର ଯେଉଁ ଅଭାବ ଅନାଟନ ଭିତରେ ଜାଣିଥିଲେ ସୁଦ୍ଧା ଅଳସୁଆ ଭାବରେ ସରକାର ଏବଂ ପ୍ରଶାସନ ତାଙ୍କ ନିଦ ଭାଗୁନାହିଁ। ତେଣୁ ଆମେ ସଂକଳ୍ପବଦ୍ଧ, ଏଇ 5T school ହେବ। ଯଦି ୟାକୁ କାର୍ଯ୍ୟକାରୀ କରାନଯାଏ, ଦୃଢ଼ ସଂକଳ୍ପ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ଆନ୍ଦୋଳନାତ୍ମକ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଚୈତନ୍ୟ ମହାଙ୍କଡ଼, ମୁଁ ପୂର୍ବତନ ସଭାପତି ଥିଲି ଏବଂ ହାଇସ୍କୁଲର କମିଟିରେ ମଧ୍ୟ ଅଛି।
ଏଇ ସ୍କୁଲଟା ବହୁତ ପୂର୍ବରୁ ଅଛି। ଏଠି ବହୁତ ପିଲାମାନେ ମଧ୍ୟ, ଗାଁ ଲୋକ ବି ପାଠ ପଢ଼ିକରି ଏଠି ବଡ଼ ଲୋକ ମଧ୍ୟ ହେଇଛନ୍ତି, ଚାକିରି ବାକିରି କରିଛନ୍ତି, ବାହାରେ ବି ରହୁଛନ୍ତି। ତେଣୁ ଏଇଟା ଏବେ ଯେଉଁ ପରିବେଶ ହେଇଛି, ଆମର ସ୍କୁଲର ପରିବେଶ, ଏଇଟା ଆମର ପଣ୍ଡିତ ସାର୍ ଗଣେଶ ସାହୁ ସବୁ କରିଛନ୍ତି ଏବଂ ଶିକ୍ଷକମାନଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଅଛି। ଗାଁ ଲୋକର ବି କେତେ ଲୋକର ସହଯୋଗ ଅଛି। ଏଇ ସ୍କୁଲଟା ଭଲ ଚାଲିଛି, ପାଠପଢ଼ା ବି ଭଲ ଚାଲିଛି। ଶିକ୍ଷକମାନଙ୍କ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ବାହାରେ ବି ବହୁତ ଲୋକ ଆସୁଛନ୍ତି, ଦେଖିକିରି ଯାଉଛନ୍ତି ସ୍କୁଲକୁ। କିଏ ଯଦି ଆସିଲେ ପ୍ରଥମରେ ଏ ମନ୍ଦିର, ଗାଁର ମନ୍ଦିର ମାନେ ଦେଖିବେ ଆଉ ସ୍କୁଲ ଦେଖିକିରି ଯାଉଛନ୍ତି। ବହୁତ ଭଲ ପାଠପଢ଼ା ହେଉଛି। ବାହାର ପିଲାମାନେ ମଧ୍ୟ ଆସିକିରି ବହୁତ ପଢ଼ୁଛନ୍ତି। ଏଠି ଜାଗା ବି ମିଳୁନାହିଁ। ଥରେ ଗୋଟେ ପାପଡ଼ାହାଣ୍ଡି ପିଲା ଆସିଲା, ତାକୁ ଜାଗା ନାହିଁ ବୋଲି କହିଲେ, ସିଟ୍ ନାହିଁ ବୋଲେ ସେ କାନ୍ଦିକିରି ଯାଉଥିଲା। ମୁଁ ଆସିକିରି ହେଡ଼ମାଷ୍ଟର କହିକି ତାକୁ ଜଏନ୍ କରାଇଲି। ସେ ମେଟ୍ରିକ୍ ପାସ୍ କରିଗଲା ଆଉ କଲେଜରେ ପଢ଼ୁଛି ସେ ପିଲା।
ସ୍କୁଲ ପାଇଁ କ'ଣ ଆବଶ୍ୟକ ଅଛି?
ସ୍କୁଲ ପାଇଁ ଦରକାର ହାଇସ୍କୁଲ ବିଲ୍ଡିଂ ଦରକାର ଆଉ 5T କଲେ ଏଇଟା ଭଲ ହେବ, କଲେଜ ହେବ। ଆଉ ଆମର ଝିଅ ପିଲାମାନେ ବାହାରକୁ ପଢ଼ିବାକୁ ଯିବାକୁ ବଡ଼ ଅସୁବିଧା ହେଉଛନ୍ତି। କିଏ ତ ସାଇକେଲରେ ବି ଯାଇପାରୁନାହାନ୍ତି। ଇଆଡ଼େ ଗଲେ 15 କିଲୋମିଟର ଇନ୍ଦ୍ରାବତୀ, ନବରଙ୍ଗପୁର ଗଲେ 30 କିଲୋମିଟର ପଡ଼ୁଛି। ତେଣୁ ଗରିବ ଅଞ୍ଚଳ, ଗରିବ ପିଲାମାନେ, ଝିଅମାନେ ପାଠ ପଢ଼ି ପାରୁନାହାନ୍ତି, ମେଟ୍ରିକ୍ ପାସ୍ କରି ରହିଯାଉଛନ୍ତି ଘରେ। ତେଣୁ ଏଇଟା 5T କରିକିରି ଆଉ ବଢ଼ାଇଲେ ଭଲ ହେବ।
ଭଗବାନ ଟାକରି, ସରକାରୀ ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥପୁର, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୁଖ୍ୟ ବଗିଚା ଯେଉଁ ଯାହାଙ୍କ ମାଧ୍ୟମରେ ହେଇଛି, ସେ ହେଉଛନ୍ତି ଗଣେଶ ଚନ୍ଦ୍ର ସାହୁ, ଯେଉଁଟାକି ଆମେ ସଂସ୍କୃତ ଶିକ୍ଷକ। ତାଙ୍କର ଉଦ୍ୟମ ଫଳରେ ଏବଂ ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ଆମେ ବହୁତ ସାହାଯ୍ୟ କରୁଛୁ ଏବଂ ଗାଁ ଲୋକ ମଧ୍ୟ, ଉପରସ୍ଥ ଅଧିକାରୀ ମଧ୍ୟ ଆମକୁ ପ୍ରୋତ୍ସାହିତ କରୁଛନ୍ତି। ଏବଂ ଏଇ ବଗିଚା ତିଆରି କରିବା ପାଇଁ ବହୁତ ମଧ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ଛୁଟି ଦିନମାନଙ୍କରେ ମଧ୍ୟ ଏଠି ରହିକି କାର୍ଯ୍ୟ କରିବାକୁ ପଡ଼ୁଛି। ଆର୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ। ଯେଉଁ ସୁନ୍ଦର ପରିବେଶ ସୃଷ୍ଟି ହେବା ଦ୍ୱାରା ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସ୍କୁଲ ଆସିବା ପାଇଁ ମନ ବଳାଉଛନ୍ତି। ଏବଂ ଏଠି ବିଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ଗଛ, ଫଳ ଗଛ ମଧ୍ୟ ଲାଗିଛି, ଯଦ୍ୱାରା ଆମର ବହୁତ ଉପକାରରେ ମଧ୍ୟ ଲାଗୁଛି। ଆମେ ତ ଖୁସି ହେଉଛୁ, ପିଲାମାନେ ଖୁସି ହେଉଛନ୍ତି, ଉପସ୍ଥ ଅଧିକାରୀ ମଧ୍ୟ ଖୁସି ହେଉଛନ୍ତି ଏବଂ ବାହାର ଲୋକ ମଧ୍ୟ ଆସିକି ଦେଖିକି ମଧ୍ୟ ଖୁସି ହେଉଛନ୍ତି। ସେହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଅନୁଦାନ ତ ଆସୁଛି ବର୍ଷକୁ, କିନ୍ତୁ ସେ ଅନୁଦାନ ଏଇ ପରିବେଶ ସୃଷ୍ଟି କରିବା ପାଇଁ ଏବଂ ଏଠି ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଛୁଟି ଦିନମାନଙ୍କରେ ମଧ୍ୟ ଏଠି କାର୍ଯ୍ୟ କରିବାକୁ ପଡ଼ୁଛି ଏବଂ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଏବଂ ଏହି ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଗାଁ ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି, ଯଦ୍ୱାରା ତାହା ସମ୍ଭବ ହୋଇପାରିଛି।
5T ମାଧ୍ୟମରେ ଉନ୍ନତିକରଣ ଯେଉଁ ସ୍କୁଲ ରହୁଛି, ଆପଣ ସ୍କୁଲ ହେଉଛି?
ନା, 5T ମାଧ୍ୟମରେ ଆମର ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, କାରଣ ଆମର ସ୍କୁଲ ଗୃହ ନାହିଁ ଏବଂ ଏଇଟା ପ୍ରାଇମେରୀ ସ୍କୁଲ ଗୃହରେ ଆମର ହାଇସ୍କୁଲ ଚାଲିଛି। ତେଣୁ ଘର ଅସୁବିଧା ଯୋଗୁଁ ଏଇଠି 5T କାର୍ଯ୍ୟକ୍ରମ ହେଇପାରିନାହିଁ। ଯଦି ସରକାର ଯଦି ଚେଷ୍ଟା କରିଥାନ୍ତେ ଏବଂ ତାଙ୍କର ଉଦ୍ୟମ ଫଳରେ ଯଦି ଘର ହାଇସ୍କୁଲ ଘର ହେଇଥାନ୍ତା, ନିଶ୍ଚିତ ଭାବରେ ଏଇଠି 5T କାର୍ଯ୍ୟକ୍ରମ ହେଇଥାନ୍ତା।
ପଛୁଆ ଅଞ୍ଚଳର ଉପାନ୍ତରେ ଥିବା ଏଭଳି ସ୍କୁଲ ଯଦି ଲୋକଲୋଚନକୁ ଆସିପାରିବ, ତାହେଲେ ଏହା ସମସ୍ତଙ୍କ ପାଇଁ ଏକ ଉଦାହରଣ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ଏକ ଆଦର୍ଶ ବିଦ୍ୟାଳୟ ରୂପେ ମଧ୍ୟ ପରିଗଣିତ ହୋଇପାରିବ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।